ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ 20 ଜଣ ରକ୍ତଦାନ କଲେ। 2004 ମସିହା ଜୁନ୍ 14 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରକ୍ତଦାତା ଦିବସ ଭାବେ ପାଳନ କରିବା ପାଇଁ ପାଳିତ ହୋଇଛି। ରକ୍ତ ବର୍ଗୀକରଣ କରିଥିବା ନୋବେଲ ପୁରସ୍କାର ପ୍ରାପ୍ତ ଅଷ୍ଟ୍ରିଆର ଡାକ୍ତର କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କ ଜନ୍ମଦିନକୁ ବିଶ୍ୱ ରକ୍ତଦାତା ଭାବେ ପାଳନ କରାଯାଏ। ଜୁନ୍ 14 ତାରିଖ ସାରା ବିଶ୍ୱରେ କୋଣ ଅନୁକୋଣେ ରକ୍ତଦାତା ଦିବସ ପାଳନ କରାଯାଉଅଛି। ଆଜି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯିବା ସହ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ସେ କହିଥିଲେ, ରକ୍ତଦାନ ହେଉଛି ମହତ ଦାନ। ରକ୍ତଦାନରେ ଜଣେ ଅମୂଲ୍ୟ ଜୀବନ ରକ୍ଷା ହୋଇପାରେ। ରକ୍ତଦାନ କାର୍ଯ୍ୟକ୍ରମ ଓ ରକ୍ତଦାତାଙ୍କୁ ଉତ୍ସାହିତ କରାଯିବା ପାଇଁ ରକ୍ତଦାତା ଦିବସ ପାଳନ କରାଯାଉଛି। ରକ୍ତର ଆବଶ୍ୟକତା ଅନୁସାରେ ରକ୍ତର ପରିମାଣ ଯଥେଷ୍ଟ କମ୍। ରକ୍ତ ଅଭାବରୁ ବହୁ ଅମୂଲ୍ୟ ଜୀବନ, ବିଶେଷତଃ ପ୍ରସୂତି ମହିଳା, ଥାଲାସେମିଆ ରୋଗୀ, ଦୁର୍ଘଟଣାଗ୍ରସ୍ତ ଲୋକ, ରକ୍ତହୀନ ଲୋକ, ବୟସ୍କ ଲୋକେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଯଦି ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଜ୍ଞାନୀ, ଗୁଣୀ, ବିବେକ ସମ୍ପନ୍ନ ଲୋକ ରକ୍ତଦାନ କରିବାକୁ ଆସନ୍ତେ, ତାହେଲେ ବହୁ ଲୋକଙ୍କ ଜୀବନ ରକ୍ଷା ପାଇପାରନ୍ତା। ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ରକ୍ତ ସଂଗ୍ରହ ନିମନ୍ତେ ବିଭିନ୍ନ ଡାକ୍ତରଖାନାରେ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଅଛି। ଏହି ବିଶ୍ୱ ରକ୍ତଦାତା ଦିବସରେ ମୁଖ୍ୟ ଅତିଥି ରକ୍ତଦାନ କରିଥିବା ରକ୍ତଦାତା ବିକାଶ ମହାନ୍ତ, ଗତିକୃଷ୍ଣ ମହାନ୍ତ, ସୌମିକ ଦାସ, କାନୁନଗୋ, ଶଶାଙ୍କ କୁମାର, ତୁଷାରକାନ୍ତ ମହାନ୍ତ, ଗୁସ୍ତା ଗୋପାଳ, ମେଡିକାଲ ଟେକ୍ନିସିଆନ ଚିରଞ୍ଜୀବୀ ମହାନ୍ତି, ଅଙ୍କିତା ମହାନ୍ତ, ସୁମନ୍ତ ଗିରି, ଦେବବ୍ରତ ଗିରି, ସୁଜାତା ସ୍ୱାଇଁ ଏବଂ ବିଭିନ୍ନ ସାମାଜିକ ସଂଗଠନକୁ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। 20 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। କାର୍ଯ୍ୟକ୍ରମକୁ ଉପଖଣ୍ଡ ଚିକିତ୍ସାଳୟର ପ୍ରସୂତି ବିଭାଗ ଡାକ୍ତର ପ୍ରମୋଦ ସାହୁ, ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ଡାକ୍ତର ଏସ୍ ଏଲ୍ ସିଂ, ମେଡିକାଲ ଷ୍ଟାଫ୍ ଜଳେନ୍ଦ୍ରନାଥ ରଣା, ବୈକୁଣ୍ଠନାଥ ସାଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବିଶ୍ୱ ରକ୍ତଦାନ ଦିବସରେ ଏଇଠି ସମସ୍ତ ଭଲେଣ୍ଟିୟର୍ସ ମାନେ, ଯେଉଁମାନେ ପୂର୍ବରୁ ରକ୍ତଦାନ କରିଛନ୍ତି, ବହୁତ ଥର ରକ୍ତଦାନ କରିଛନ୍ତି, ତା ସହିତ ଆମର ଅନୁଷ୍ଠାନ ମାନେ ଯେଉଁମାନେ ରକ୍ତଦାନ ଶିବିର ପ୍ରତି ଶନିବାର ଦିନ ଆୟୋଜନ କରି ରାଇରଙ୍ଗପୁରରେ ଏମିତି ଏକ ପରିବେଶ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ସେମାନେ ଉତ୍ସାହିତ କରିଛନ୍ତି ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ। ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆଜିର ଏହି ଉତ୍ସବକୁ ଆମେ ସଫଳମଣ୍ଡିତ କଲେ। ଯାହା ଛଡ଼ା ଯେମିତି ଆଜିର ସଭାରେ ଏମିତି ସଜେସନ୍ସ ଆସିଲା ଯେ ଆମେ କେମିତି ୟାକୁ ପ୍ରତି ଗ୍ରାମ ପଞ୍ଚାୟତ ଲେଭେଲକୁ ନେଇପାରିବା ଆଉ ସେଠାରୁ ବି ଆମେ ଉତ୍ସାହିତ କରିପାରିବା ଆମର ଯୁବପିଢ଼ିଙ୍କୁ ରକ୍ତଦାନ କରିବା ପାଇଁ, ତା ଦିଗରେ ମଧ୍ୟ ଆମେ ପଦକ୍ଷେପ ନେବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।